Hello my dear student, welcome back to Tapan Jyoti Education. Classes 9th ପିଲେ ଡିସ୍କସନ୍ କରିବା ତୁମମାନଙ୍କର ଆଜି ଆମ ଓଡ଼ିଆ କ୍ୱେଶ୍ଚିନ୍ ପେପର୍, ଯେଉଁଗୁଡ଼ିକ ଏକ୍ଜାମ୍ରେ ମଧ୍ୟ ପିଲାମାନେ ଏକ୍ଜାକ୍ଟଲି ତୁମମାନଙ୍କର କାଲି ହେବାକୁ ଯାଉଛି ଏବଂ ତୁମ 100% real question paper exam ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ 3, ଯେଉଁଟାକୁ ତୁମମାନେ IA 3 ମଧ୍ୟ କହୁଛ। ତାପରେ ପିଲାମାନେ ଦେଖ, ଏଇଟା ହେଉଛି ତୁମର 100% ରିଅଲ୍, because ସେଠି ହେଉଛି କପିରାଇଟ୍ ଓସ୍ତା ଲେଖାହେଇଛି। ମୁଁ 2025ରୁ ମଧ୍ୟ 26 ରହିଛି। ତ ପିଲାମାନେ, ଏଇଠି ତୁମମାନଙ୍କର ନେମ୍ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍ ଲେଖିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଗୋଟିଏ ଭିଡ଼ିଓ ତୁମର ଫୁଲ୍ ମାର୍କ ରହିଛି 50 50 ମାର୍କର ସବୁତକ କୋଶ୍ଚିନ୍ ପେପର୍ ସବୁତକ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିନେବି। ଠିକ୍ ଅଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ମଧ୍ୟ ତୁମର ସବୁ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ମଧ୍ୟ ଆସୁଛି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ ଆନୁଆଲ୍ର ମଧ୍ୟ ଅପଲୋଡ଼ ହେବ। ପ୍ରଥମ ଶ୍ରେଣୀରୁ ପିଲାମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପଲୋଡ଼ ହେଉଛି ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ତ ଚାଲ ଦେଖିବା। 1 ନମ୍ବର କୋଶ୍ଚିନ୍ ରହିଲା ପିଲାମାନେ ତୁମମାନଙ୍କର, ଗୋଟିଏ ପଦ ବା ଗୋଟିଏ ବାକ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ତାକୁ ଭାଇ ବୋଲି କାହିଁକି ସମ୍ବୋଧନ କରାଯାଇଛି? ଖ ରହିଲା, ବିଧାତାଙ୍କ ବିଚାରରେ ଟିକେ, ହଁ, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ କରିବା ଅନୁଚିତ? ଗ ରହିଲା, ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କବି ମଣିଷ ଭାଇକୁ କହିଛନ୍ତି? ତାପରେ ରହିଲା ଘ ନମ୍ବର, ଗୋପବନ୍ଧୁ ଦରିଦ୍ର ଜନତାର ମୁହଁରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ବୁଝିପାରିଲ ପିଲାମାନେ? ତମମାନଙ୍କର ଏଇଟା ଥିଲା ତମର ୟୁନିଟ୍ 1ର କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଦେଖିବେ ୟୁନିଟ୍ 1ର। 1 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ରହିଛି? ଗୋପବନ୍ଧୁଙ୍କ ମର ଶରୀରକୁ କିପରି ସମ୍ମାନ ଜଣାଇବାକୁ କବି ଜନତାଙ୍କୁ ନିବେଦନ କରିଛନ୍ତି? ଠିକ୍ ଅଛି, ଗୋପବନ୍ଧୁ ଯେତେବେଳେ ତାଙ୍କର ଯେତେବେଳେ ମୃତ୍ୟୁ ଗଲେ, ସେତେବେଳେ ତାଙ୍କ ଶରୀରକୁ କିପରି ସମ୍ମାନ ଜଣାଇବା ପାଇଁ ଯେଉଁ ଲୋକମାନଙ୍କୁ କବି କିପରି ନିବେଦନ ବା ଅନୁରୋଧ କରିଛନ୍ତି? ବୁଝିପାରିଲ? ଯିବା ୟୁନିଟ୍ 2କୁ ଆମେ। ପିଲେ ଦେଖ, ତାପରେ ହେଲା ୟୁନିଟ୍ 2, 1 ନମ୍ବର ରହିଲା କ, ଅଫଳ ପେଶୁ ବନ୍ଧୁ କାହାକୁ କୁହାଯାଏ? ଖ ରହିଲା, କେତେବେଳେ ବନ୍ଧୁମାନେ ପଙ୍ଗପାଳ ପରି ମାଡ଼ି ଆସିଥାନ୍ତି? ଗ ରହିଲା, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ତାପରେ ପିଲାମାନେ ଘ ରହିଲା, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ତାପରେ ରହିଲା ଉଁ, ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ତାପରେ ପିଲା ଆସିଲେ ଆମେ ତମର ୟୁନିଟ୍ 3କୁ, ଯେଉଁଟା ଦେଇଛି କ'ଣ? ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟକୁ ସବୁ ପ୍ରଶ୍ନର ଉତ୍ତର ଦିଅ। କ ରହିଲା, ପଣ୍ଡିତେ ମନ୍ଦିର ଆଖପାଖକୁ ପିଲାଙ୍କୁ କାହିଁକି ତଡ଼ି ଦେଉଥିଲେ? ଖ ରହିଲା, ଅଙ୍କ ବିଷୟକୁ ସମସ୍ତେ ଭୁଲିଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ କାହିଁକି କହିଛି? ଗ ରହିଲା, ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଯିବାର ଦେଖି ଲୋକେ କ'ଣ କହିଲେ? ତାପରେ ପିଲାମାନେ ରହିଲା ଗ ନମ୍ବର କୋଶ୍ଚିନ୍, ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଯିବାର ଦେଖି ଲୋକ କ'ଣ କହିଲେ? ନା କ'ଣ କହିଲେ ଲୋକମାନେ? ନା ଲୋକମାନେ ଚୋରଣୀ ବୋଲି କହିଲେ। ସେ ଯେତେବେଳେ ଠାକୁରଙ୍କ ଠାରୁ କଦଳୀ ନେଇ ଆସିଲା, ନେଇ ଆଣିଥିଲା, ତ ଲୋକମାନେ ତାକୁ ଦେଖି ଚୋରଣୀ ବୋଲି କହିଲେ। ତାପରେ ରହିଲା ପିଲାମାନେ